ରାହୁଲ ଉଦ୍ଧାରର କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଉଦ୍ଧାର କାର୍ଯ୍ୟରେ ସାମିଲ ଲୋକଙ୍କୁ ସମ୍ବର୍ଦ୍ଧନା ସଭାରେ ପୁରା କାହାଣୀ କହିଛନ୍ତି ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା। କେମିତି ରାହୁଲ ଦେହରେ ବିଷଧର ସାପ ଚନ୍ଦନ ବୋଡ଼ା ଗୋଡ଼େଇ ରହିଥିଲା, କେମିତି ଶେଷ ମୁହୂର୍ତ୍ତରେ ରାହୁଲକୁ ଆଣିବା ପାଇଁ ଆଉ ଜଣେ ପିଲାକୁ ଦଉଡ଼ି ଲଗାଇ ପଠାଯାଇଥିଲା ଏବଂ ସେ ହିଁ ରାହୁଲର ହାତ ଧରି ଉପରକୁ ଉଠାଇଥିଲେ, ଏ ପୁରା କାହାଣୀ ଆଜି ସାମ୍ନାକୁ ଆସିଛି।
ବୋରୱେଲ କଡ଼ରେ ଏମିତି ଏକ ସୁଡ଼ଙ୍ଗ ଖୋଳି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଯବାନମାନେ ରାହୁଲ ପାଖରେ ଏକ ପ୍ରକାର ପହଞ୍ଚି ଯାଇଥିଲେ। କିନ୍ତୁ ସାମ୍ନାରେ ଏମିତି ଏକ ଚଟ୍ଟାଣ ପଡ଼ିଥିଲା, ଯାହାକୁ ଭାଙ୍ଗିବା ଏମାନଙ୍କ ପାଇଁ ସହଜ ନଥିଲା। କାରଣ ସେହି ଚଟାଣର ଆରପାଖରେ ରାହୁଲ ବସିଥିଲା। ତେଣୁ ମେସିନ୍ ଲଗାଇ ତାଙ୍କୁ ଭାଙ୍ଗିବା ପାଇଁ ଏମାନେ ସାହସ ବି କରୁନଥିଲେ। ଭୟ ଥିଲା ଯେ ଚଟାଣକୁ ଏପଟୁ ଭାଙ୍ଗିଲେ ଆରପଟେ ରାହୁଲ ଉପରେ ବି ପଥର ପଡ଼ିପାରେ।
तब तक सर एनडीआरएफ की टीम लगातार काम कर रही थी, एसडीआरएफ की टीम लगातार काम, जो गांव के लोग थे, जो हमारी टीम थी, इनमें सर थकावट थोड़ा सा दिखने लग गया था सर। मैंने शाम को 4 बजे के आसपास, 3 बजे के आसपास सर मैंने तय किया, कर्नल पारिक को मैंने कॉल किया सर, गौतम को, कि अब हम ये वक्त आ गया कि इसी वक्त एनडीआरएफ एसडीआरएफ के हाथ में आर्मी को भी डिप्लॉय करेंगे सर।
ଚଟାଣ ଭାଙ୍ଗି ରାହୁଲ ପାଖରେ ପହଞ୍ଚିବାର ପ୍ଲାନ୍ରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଗଲା। ଚଟାଣକୁ ସିଧା ନ ଭାଙ୍ଗି ଉପର ଆଡ଼କୁ ଭାଙ୍ଗି ବୋରୱେଲରେ ପହଞ୍ଚିବାକୁ ଚେଷ୍ଟା କରାଗଲା। ଏହା ସଫଳ ବି ହେଲା। କିନ୍ତୁ ରାହୁଲ ଶୋଇଥିବା ସ୍ଥାନରୁ ଏହା 7 ଫୁଟ ଉଚ୍ଚତାରେ ଥିଲା। ଏଭଳି ଅବସ୍ଥାରେ ରାହୁଲ ପାଖରେ କେମିତି ପହଞ୍ଚିବେ ତାହା ବି ଏକ ଚ୍ୟାଲେଞ୍ଜ ବନିଥିଲା। କ୍ୟାମେରାରେ ଆଉ ଏକ ଦୃଶ୍ୟ ଦେଖି ଚମକି ପଡ଼ିଥିଲେ ଜିଲ୍ଲାପାଳ ଓ ଅନ୍ୟ ଉଦ୍ଧାରକାରୀ ଅଫିସର। ପଥର ଚଟାଣରେ ନିସ୍ତେଜ ହୋଇପଡ଼ିଥିଲା ରାହୁଲ ଏବଂ ଦେହ ଉପରେ ଏକ ଚନ୍ଦନ ବୋଡ଼ା ସାପ ଚାଲିଥିଲା। ଏହି ଫଟୋ ଦେଖି ଜିଲ୍ଲାପାଳ ଓ ଅନ୍ୟମାନେ ଏକ ପ୍ରକାର ଆଶା ହରାଇ ଦେଇଥିଲେ, କାରଣ ଏହି ସାପ ଅତ୍ୟନ୍ତ ବିଷଧର ଏବଂ ଏହି ସାପ କାମୁଡ଼ିଲେ ବଞ୍ଚିବା ଏକ ପ୍ରକାର ଅସମ୍ଭବ ବ୍ୟାପାର।
बच्चा इतना अशक्त हो गया था कि वो लेटा हुआ था और उसके यहाँ पे सर वाइपर सांप उसके शरीर पे रेंग रहा था। अब उसको जब हमने देखा तो समझ नहीं आया क्या होगा क्या नहीं होगा। ये सबसे ज़्यादा हताशा का वक्त आ गया था सर। हमने सोचा कि शायद बच्चे को हमने खो दिया है, क्योंकि बच्चे का मूवमेंट ब्लॉक था सर, तो लगा कहीं सांप ने काट कूट तो नहीं दिया, और यदि ये मैसेज हमारे ग्राउंड फोर्स को जाता तो पूरा का पूरा स्थिति बदल जाता। फिर भी हमने तय किया जो हालात हैं आगे बढ़ेंगे।
ସେପଟେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବାରମ୍ବାର କହୁଥାନ୍ତି, ରାହୁଲକୁ ଯେମିତି ହେଲେ ଜୀବନ୍ତ ଅବସ୍ଥାରେ ଉଦ୍ଧାର କର। ସେପଟେ ରାହୁଲ ଦେହରେ ଚନ୍ଦନ ବୋଡ଼ା ସାପ ଆଉ ଏପଟେ ପଥର ଚଟାଣ। ଯାହା ବି ହେଉ ଏମାନଙ୍କୁ ରାହୁଲକୁ ଆଣିବାର ଥିଲା। ଶେଷରେ ଏକ ଆହ୍ୱାନପୂର୍ଣ୍ଣ ପନ୍ଥା ଆପଣେଇଥିଲେ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍। କମ୍ ବୟସ ଓ କମ୍ ଓଜନର ଏହି ପିଲା ଅଞ୍ଜରୁଲକୁ ବେଲ୍ଟରେ ବାନ୍ଧି ତଳକୁ ଖସାଇବାକୁ ଉଦ୍ୟମ ହୋଇଥିଲା।
एक बच्चे को नजरुल है ना, वो जो बच्चा जिसने उठाया था, कहाँ है सर? वो है, इधर आ जाए प्लीज, सामने, यहां सामने खड़े हुए सर। ये बच्चा, नमस्ते करो सर लोगों का। सर ये बच्चा है जो फाइनल स्टेज में जब हम टनल में शाफ्ट में सर हम ऊपर थे और बच्चा केव के अंदर था सर। इसको हमने सेफ्टी बेल्ट पहना करके इसको उल्टा सिर के बल सर अंदर घुसेड़ दिया सर। फिर इसने उस केव से बच्चे को पकड़ा है सर और बच्चे को लेकर के ऊपर आया सर शाफ्ट में। इसके लिए भी तालियां बजनी चाहिए प्लीज।
ଅଞ୍ଜରୁଲକୁ ବେଲ୍ଟରେ ବାନ୍ଧି ତଳକୁ ଛଡ଼ାଯାଇଥିଲା ଏବଂ ହାତ ବଢ଼ାଇ ରାହୁଲକୁ ଧରି ପଠାଇଥିଲେ ଅଞ୍ଜରୁଲ। ଆଉ ବେଲ୍ଟକୁ ଟାଣି ଉପରକୁ ଉଠାଇ ନେଲେ ଏନ୍ଡିଆର୍ଏଫ୍ର ସଦସ୍ୟ। ସବୁଠାରୁ ଜଟିଳ ଓ କଷ୍ଟସାଧ୍ୟ କାମକୁ କରିପାରିଥିଲେ ଅଞ୍ଜରୁଲ। 100 ଘଣ୍ଟା ଧରି ଚାଲିଥିବା ଅପରେସନ ଓ କୋଟି କୋଟି ଲୋକଙ୍କ ଅପେକ୍ଷାର ଅନ୍ତ ଘଟିଥିଲା।
एनडीआरएफ की टीम में सर एक अनिल करके, अनिल किधर पे है? ये है सर। ये लगातार सर वहां पे इस बात की कोशिश करते रहते थे कि बच्चा कहीं परमानेंटली सो ना जाए, तो इन सारे उपायों को वो करते रहे सर। और उसकी सुखद परिणति ये हुई कि आज हम सब एकत्रित सर, हम आपको अपनी पूरी टीम की ओर से धन्यवाद ज्ञापित करना चाहते हैं। Thank you so much sir, thank you.
ରାହୁଲ ଉଦ୍ଧାରର ଏହି ଲୋମଟାଙ୍କରା କାହାଣୀ ଶୁଣିଲେ ଯେ କେହି ଭାବିବ ଏତେ ବିପଦପୂର୍ଣ୍ଣ ସ୍ଥିତିରେ ପିଲାଟି ରହିଲା କେମିତି। ଉଦ୍ଧାରକାରୀ ଦଳ ଓ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ବାଘେଲ ସମ୍ବର୍ଦ୍ଧନା କରୁଥିବା ବେଳେ ଯେତେବେଳେ ଜିଲ୍ଲାପାଳ ଏକଥା ବର୍ଣ୍ଣନା କରିଥିଲେ, ସେଠାରେ ଉପସ୍ଥିତ ଅଧିକାରୀମାନେ କଥା ହେଇଥିଲେ, ଯାହାକୁ ଉପରବାଲା ବଞ୍ଚାଇ ରଖିବେ ତାର କିଏ କ'ଣ କରିବ।
Bureau report, Kanak news.